ଜୟ ଜଗନ୍ନାଥ। ଅଗଷ୍ଟ 27 ତାରିଖ ବୁଧବାର ପଡ଼ୁଛି ଶ୍ରୀ ଗଣେଶ ଚତୁର୍ଥୀ। ସେଦିନ ଶ୍ରୀ ଗଣେଶଙ୍କୁ ମାନେ ଆମେ କେମିତି ପୂଜା କରିବା ଉଚିତ, ତାଙ୍କର କ'ଣ କ'ଣ ପ୍ରିୟ? ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ହେଉଛନ୍ତି ବୁଦ୍ଧିଦାତା, ସେ ହେଉଛନ୍ତି ବିଦ୍ୟାଦାତା। ତାଙ୍କୁ ଯଦି ଆମେ ପୂଜା କରିବା, ଯଦି ପିଲାମାନଙ୍କର ପାଠ ହେଉନଥାଏ, ଯେଉଁ ପିଲାମାନଙ୍କର ପାଠ ହୁଏ ନାହିଁ, ସେମାନେ ତାଙ୍କ ମନ୍ତ୍ର ଜପ କରି, ତାଙ୍କର ପ୍ରିୟ ଜିନିଷ ସେଦିନ ଲଗେଇ, ତାଙ୍କୁ ଭୁଲ କ୍ଷମା ପ୍ରାର୍ଥନା ମାଗି, ତାଙ୍କ ପାଖରେ ମାନେ ସେତିକି ଭକ୍ତି ରଖି ସମର୍ପଣ ଭାବ କଲେ ନିଶ୍ଚିତ ତାଙ୍କର ପାଠରେ ଉନ୍ନତି ହୋଇଥାଏ। ଆମର ଯେତେବେଳେ ବି ନିଜ କାର୍ଯ୍ୟ ଯେତେବେଳେ ହୁଏ ନାହିଁ, ବିଘ୍ନ ହେଉଥାଏ, ସେଥିରୁ ମାନେ ଶ୍ରୀଗଣେଶ ହିଁ ମାନେ ଉଦ୍ଧାର କରିଥାନ୍ତି। ସେ ହେଉଛନ୍ତି ସେଥିପାଇଁ ବିଘ୍ନ ବିନାଶକ। ଆମ ପାଖରେ ବହୁତ ପଇସା ପତ୍ର ଅଛି, କିନ୍ତୁ ଆମେ ଯଦି ବୁଦ୍ଧି ନାହିଁ, ଆମ ପାଖରେ ଯଦି ବୁଦ୍ଧି ନାହିଁ, ଆମେ ପଇସାଟାକୁ କେଉଁ କାମରେ ଲଗେଇବା? ସେଥିପାଇଁ ତାଙ୍କୁ କୁହାଯାଏ ବୁଦ୍ଧିଦାତା, ମାନେ ସେ ହିଁ ବୁଦ୍ଧି ଦିଅନ୍ତି। ତାଙ୍କର ପ୍ରିୟ ଜିନିଷ ଲାଲ ରଙ୍ଗର ଫୁଲ ତାଙ୍କର ଅତି ପ୍ରିୟ। ଦୁବ, ବେଲପତ୍ର ବି ତାଙ୍କ ପାଖରେ ଲାଗେ। ଲଡ଼ୁ ଭୋଗ ତାଙ୍କର ଅତି ପ୍ରିୟ। ମୋଦକ, ଲଡ଼ୁ, ଗୁଡ଼ ବି ତାଙ୍କର ପ୍ରିୟ। ନଡ଼ିଆ, ରାଶିର ଲଡ଼ୁ, ପାନ। ସେଇଦିନ ଚେଷ୍ଟା କରନ୍ତୁ ଏଇସବୁ ଜିନିଷକୁ ଅର୍ପଣ କରିବା ପାଇଁ। ନିଜ ପିଲାଙ୍କୁ ବି ଗୋଟେ ନଡ଼ିଆ, ମାନେ ଶ୍ରୀଫଳ ମାନେ ହେଲା ବହୁତ ଭଲ। ସବୁ କାର୍ଯ୍ୟରେ ଆମେ ନଡ଼ିଆକୁ ଲଗେଇଥାନ୍ତି। ଶ୍ରୀଫଳକୁ ଯଦି ଆମେ ସେଦିନ ଠାକୁରଙ୍କ ଆଗରେ, ମାନେ ଗଣେଶଙ୍କ ଆଗରେ ନିଜର ମନସ୍କାମନା ରଖି, ପିଲାମାନେ ପାଠପଢ଼ା ପାଇଁ ମନ ଭିତରେ ରଖିକି ମାନେ ପିଟନ୍ତି, ପିଲାମାନଙ୍କୁ ନିଶ୍ଚିତ ଦିଅନ୍ତୁ ସେ ନଡ଼ିଆଟି। ମାନେ ସ୍କୁଲ, କଲେଜ ଯେଉଁଠି ବି ଛୁଆମାନେ ପଢ଼ନ୍ତି, ସବୁଆଡ଼େ ଦେଖିବେ ଛୁଆମାନେ ନେଇକି ଯାଇଥାନ୍ତି। ଯଦି ଘରେ ପୂଜା କରୁଛନ୍ତି, ନିଜ ଘରେ ଠାକୁର ଘର ଆଗରେ ପୂଜା କଲାବେଳେ ତାଙ୍କୁ ଦିଅନ୍ତୁ ପିଟିବା ପାଇଁ। ସିଏ ଘରେ ଆମେ ଯେତେବେଳେ ଅନ୍ୟ ଆଡ଼େ ପୂଜା କରୁଛନ୍ତି, ମୂର୍ତ୍ତି ପୂଜା ସ୍କୁଲରେ ଇଏ, କିନ୍ତୁ ଘରେ ଯଦି ଆମେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ବି ତାଙ୍କୁ ଆମେ ପୂଜା କରିବା, ଶ୍ରୀ ଗଣେଶ ବହୁତ ଖୁସି ହୋଇଥାନ୍ତି। ସେମିତି କିଛି ନାହିଁ ଯେ ତାଙ୍କୁ ଏକୁଟିଆ ପୂଜା କଲେ ଯାଇକି ସେ ପାଇବେ। ଯଦି ଆମେ ତାଙ୍କ ସହିତ, ବାପା ମାଆଙ୍କ ସହିତ ପୂଜା କରିବା, ସେ ସେଥିରେ ଆହୁରି ବହୁତ ଖୁସି ହେଇଥାନ୍ତି। ଠାକୁରଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ କରିବା ସହିତ କ୍ଷମା ପ୍ରାର୍ଥନା। ଆମର ସବୁବେଳେ ଭୁଲ ହେଇଥାଏ, ଯାହା ବି ଆମେ ପୂଜା କରନ୍ତି, ଆମ ଦ୍ୱାରା କିଛି ନା କିଛି ଭୁଲ ହେଇଥାଏ। ସେଥିପାଇଁ କ୍ଷମା ପ୍ରାର୍ଥନା ମନ୍ତ୍ର କରି ପୂଜାଟିକୁ ସମ୍ପୂର୍ଣ୍ଣ କରିବା ଉଚିତ। ଜୟ।